ଲଗାଣ ବର୍ଷା ଯୋଗୁଁ ସହରରେ କୃତ୍ରିମ ବନ୍ୟା ସ୍ଥିତି। ବର୍ଷା କମିବା ପରେ ପାଣି କମିଛି ସତ, ମାତ୍ର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବାଲେଶ୍ୱରରେ ବିଶେଷ କରି ଦୋକାନ ମାଲିକ, ବିଭିନ୍ନ ହୋଟେଲ ମାଲିକ କ୍ଷତି ସହିଛନ୍ତି। ଦୋକାନରେ ପାଣି ପଶିଯାଇଥିବାରୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି ବ୍ୟବସାୟୀ। ଆଉ ବର୍ଷା ଯୋଗୁଁ ଅନେକଙ୍କ ଜୀବିକା ପ୍ରଭାବିତ ହୋଇଛି। ତେବେ ଇଏ ଦେଖୁଛନ୍ତି ବାଲେଶ୍ୱର ସହରର ଚିତ୍ର। ଦୋକାନ ବଜାରରେ ଯେହେତୁ ପାଣି ପଶି ଯାଇଥିଲା, ଜିନିଷପତ୍ର ସବୁ ନଷ୍ଟ ହୋଇଛି। ଆଉ ସେଇ ଜିନିଷପତ୍ରକୁ ସବୁ ଏକାଠି କରୁଛନ୍ତି ବର୍ତ୍ତମାନ ସମୟରେ। କିଛି ନଷ୍ଟ ହୋଇଯାଇଛି, ଆଉ କିଛି ତା ଭିତରୁ ଭଲ ମଧ୍ୟ ରହିଯାଇଛି। ତେବେ ଜୀବନ ଜୀବିକା ଏ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି, କାରଣ ଲଗାଣ ବର୍ଷାରେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା।
ଲଗାଣ ବର୍ଷା ଫଳରେ ବାଲେଶ୍ୱର ସହରର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ହେଇଯାଇଥିଲେ ଲୋକମାନଙ୍କର ଘରେ, ଦୋକାନରେ। ତେବେ ବର୍ଷା ଛାଡ଼ିଛି, ମଝିରେ ଯଦିଓ ଝିପିଝିପି ହେଉଛି, ଜଳ କମିଛି, କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ଦୋକାନ କରିଥିଲେ ସେମାନଙ୍କର ଦୋକାନ ଭିତରେ ଯେହେତୁ ପାଣି ପଶିଥିଲା, ସେମାନେ ବର୍ତ୍ତମାନ ତାଙ୍କ ଜିନିଷପତ୍ରକୁ ବଞ୍ଚେଇବାରେ ବ୍ୟସ୍ତ ଅଛନ୍ତି। ପାଣି ଗୋଟେ ଦିନ ପୂର୍ବରୁ କମିଥିଲେ ମଧ୍ୟ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ରହିଛି, କୋଟି କୋଟି ଟଙ୍କାର ଲୋକଙ୍କର କ୍ଷତି ହେଇଛି। ଆମେ ଏକ ଇଲେକ୍ଟ୍ରୋନିକ୍ସ ଦୋକାନର ଦୃଶ୍ୟ ଦେଖାଉଛୁ, ନୂଆସାହି ଛକରେ ଯେଉଁ ରହିଛି। ଏଇଠି ମଧ୍ୟ ପାଖାପାଖି 2ରୁ 2.5 ଫୁଟ ଉପରେ ପାଣି ଥିଲା ଏବଂ ଦୋକାନ ଭିତରେ ପାଣି ପଶିବା ଫଳରେ ତାଙ୍କର ଯୋଉ ଦୋକାନୀଙ୍କର ଆମେ ଦେଖୁଛନ୍ତି, ଯୋଉ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ଅଛି ସବୁ ଭିଜିଛି, ପାଣି ବହୁଛି, ଦୋକାନ ଭିତରୁ ଗୋଟେ ସ୍ମେଲ ବାହାରୁଛି ଏବଂ ସେମାନେ ବର୍ଷା କମିବା ପରେ, ଟିକେ ପାଗ ଶୁଖିଲା ହେବା ପରେ ଏସବୁକୁ ବାହାରକୁ ନଉଛନ୍ତି ଗୋଟେ ଗୋଟେ ଜିନିଷକୁ ବଞ୍ଚେଇବାକୁ। ପୂର୍ବରୁ ଯେବେ ବି ବର୍ଷା ହୁଏ ବା ପାଣି ଏମିତି ଆସେ କୃତ୍ରିମ ବନ୍ୟାରେ, କେମିତି ବୁଡ଼ିଛି ନା ବୁଡ଼ିନି?
ନା, ଏମିତି ଟୋଟାଲି କେବେ ବୁଡ଼ି ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ବୁଡ଼ିଲା।
ତ ଆପଣ କେବେ ଭାବିନଥିବେ ଯେ ଆପଣଙ୍କ ଦୋକାନ ବୁଡ଼ିଯିବ ବୋଲି?
ନା, ଏବେ ଭାବିନଥିଲି ଏମିତି ପାଣି ହେଇକି ବୁଡ଼ିଯିବ ବୋଲି, ଆଉ ପ୍ରଥମ କରି ବୁଡ଼ି।
କେତେ କ୍ଷୟକ୍ଷତି ହେଇଛି? କଣ କଣ ସବୁ ଜିନିଷ ବୁଡ଼ି ଯାଇଛି? ପାଣି ତ ଏବେ ବି ଭିତରେ ଅଛି।
ଜିନିଷ ତ ବହୁତ କ୍ଷତି ହେଇଛି, ହିସାବ ତ କହିହେବନି, ତା କାଢ଼ିଲା ପରେ ଜଣା ପଡ଼ିବ କେତେ କିସ କ୍ଷତି ହେଇଛି ଆମର।
କିଛି କିଛି କାଢିକି ଆପଣମାନେ ଶୁଖଉଛନ୍ତି?
କିଛି କିଛି କାଢ଼ିକି ଶୁଖଉଛୁ, ଆଉ କିଛି କିଛି ଆମର କାଢ଼ା ହେଉଛି। ଆହୁରି ଜିନିଷ ଭର୍ତ୍ତି ଅଛି, କଢ଼ା ହେଇନାହିଁ ପୁରାଟା, ଅଳ୍ପ କିଛି କଢ଼ା ହେଇଛି, ଆହୁରି ବହୁତ କିଛି ଅଛି।
କାରଣ ବର୍ଷା ବି ଟିକେ ଟିକେ ମଝିରେ ମଝିରେ ପୁଣି ହେଇଯାଉଛି। ଆପଣ କହୁଥିଲେ ଗୋଦାମ ଆପଣ ଭର୍ତ୍ତି ଅଛି, ସିଏ ବି ପାଣିରେ ବୁଡ଼ିକି ଅଛି।
ଗୋଡାଉନଟା ପୁରା ବୁଡ଼ି ଯାଇଛି, ବହୁତ ଜିନିଷ ଗୋଡାଉନରେ ଅଛି, ସେଇଟା ବୁଡ଼ିକି ପୁରା ଓଦା ହେଇଯାଇଛି।
ଲକ୍ଷାଧିକ ଟଙ୍କାର ଜିନିଷ ବର୍ତ୍ତମାନ କ୍ଷତି। ତ ମାନେ ଇଏ ଆମେ କହିପାରିବା ଯେ ଯୋଉ ଜଳବନ୍ଦୀ ଅବସ୍ଥା, କୃତ୍ରିମ ବନ୍ୟା ଏ ସହରର, ତ ଏ କୋଉଠି ନା କୋଉଠି ଜୀବିକା ଉପରେ ପ୍ରଭାବ କେତେ ପକେଇଛି ଆପଣଙ୍କର?
ହଁ, ବହୁତ କ୍ଷତି କରିଛି, ଏତେ କ୍ଷତି ମାନେ ସହି ହେବନି।
ତ ନିହାତି ଦୋକାନ ଭିତରେ ବର୍ତ୍ତମାନ ସଫା ଚାଲିଛି, ପାଣି ଏବେ ବି ଭିତରେ ରହିଛି ଏବଂ ଯେଉଁଭଳି ଭାବରେ ଏଇଠି ପାଣି, ତାର ସବୁ ଯାହା ଜିନିଷପତ୍ର ଅଛି ସେସବୁ ଯେହେତୁ ବୁଡ଼ିକି ରହିଛି ପାଣି, ବର୍ତ୍ତମାନ ଦୋକାନୀ ସଫା କରୁଛନ୍ତି। ଯୋଉ ଯୋଉ ଜିନିଷ ଗୁଡ଼ିକ ବାହାରକୁ ନେଇକି ଶୁଖେଇ ହବ ତାକୁ ବର୍ତ୍ତମାନ ଶୁଖାଉଛନ୍ତି ଏବଂ ପୋଛାପୋଛି ସବୁ ଚାଲିଛି। କିନ୍ତୁ ଆମେ କହିପାରିବା ଯେ ଗୋଟେ ଦୋକାନ ନୁହେଁ, ଏମିତି ସହରର ଅନେକ ଦୋକାନ ରହିଛି ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକ ବୁଡ଼ିଥିଲା, ପୂର୍ବରୁ କେବେ ବୁଡ଼ି ନଥିଲା, କିନ୍ତୁ ଦୋକାନ ସଫା କରିବାରେ, ଦୋକାନରୁ ପାଣି ବାହାର କରିବାରେ ବା ଓଦା ଜିନିଷ ଗୁଡ଼ିକୁ ଶୁଖେଇବାରେ ବ୍ୟସ୍ତ ଅଛନ୍ତି। ଆପଣ ଆଜ୍ଞା କର୍ମଚାରୀ ତ ଯେତେବେଳେ ଆପଣ ଆସିକି ଦେଖିଥିବେ, କାରଣ ଆପଣ ମଧ୍ୟ ଏଇଠି କାମ କଲେ ଆପଣଙ୍କ ଘରକୁ ଦି ପଇସା ଯିବ, ଆପଣଙ୍କ ଘର ଚଳିବ। ତ ଦେଖୁଛନ୍ତି ପୁରା ଦୋକାନ ବର୍ତ୍ତମାନ ବୁଡ଼ିକି।
ଆମେ ଆସିଲାକୁ ପାଣି ପହଞ୍ଚିଯାଇଥିଲା। ପାଣି ପହଞ୍ଚିଲାକୁ ଆମେ ସିଆଡ଼ୁ ପାଣି ପୁରା ପାଣି ଏତିକି ପାଣି ଥିଲା।
ଆଣ୍ଠୁ ଉପରେ?
ଆଣ୍ଠୁଏ ପାଣି ପୁରା। ଦୋକାନ ଖୋଲିଲାକୁ ପୁରା ଭିତରେ ପୁରା ପାଣି ପୁରା ପ୍ରବଳ, ଆଉ ବହୁତ କିଛି ନଷ୍ଟ ହେଇଛି। ଆଉ ତିନିଟା ଦୋକାନ ଆମର ବହୁତ କିଛି ନଷ୍ଟ ହେଇଛି।
କାଲି ପାଖରୁ ଆପଣମାନେ ସଫା କରୁଛନ୍ତି?
ସଫା କରୁଛନ୍ତି, ଏତେ ପର୍ଯ୍ୟନ୍ତ ବି ସରିନାହିଁ।
ଆମେ କହିପାରିବା ଯେଉଁମାନେ ଛୋଟ ବଡ଼ ଯେଉଁମାନେ ବି ଯାହା ବ୍ୟବସାୟ କରୁଛନ୍ତି, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏଇ ଲଗାଣ ବର୍ଷା ଏବଂ ଜଳବନ୍ଦୀ ଅବସ୍ଥା। ପାଣି କମିଛି, କିନ୍ତୁ ସେମାନଙ୍କର ଦୁର୍ଦ୍ଦଶା ବଢ଼ିଛି ସହରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।